ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଳେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସମୟ ତ ସ୍ୱଳ୍ପ, କିନ୍ତୁ ଗୁଡ଼ାଏ ପତ୍ର ଆସେ। ଦେଖନ୍ତୁ, ଆମର କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ମୋଟିଭେସନାଲ ଲୋକଙ୍କୁ ବୁଝାଇବା, କାରଣ ବହୁତ ଲୋକ କହିପାରୁନାହାନ୍ତି, ରହିପାରୁନାହାନ୍ତି, ସହିପାରୁନାହାନ୍ତି, ସନ୍ଦେହ ସଂଶୟ ଘେରରେ ରହିଗଲେଣି। କିନ୍ତୁ ଆମର ସମୟ ସୀମା ମଧ୍ୟରେ ଆମେ 12ଟା ରାଶି କହିବା, ମୋଟିଭେସନ କହିବା, ପତ୍ର ବେଳେବେଳେ ସମୟ ମିଳିଲେ ମୁଁ ପଢ଼ିଦିଏ। ଯେହେତୁ ଗୁଡ଼ାଏ ପତ୍ର ଆସିଛି, ମୁଁ ଆଜି ଗୋଟିଏ ପତ୍ର ହିଁ ପଢ଼ିପାରିବି, କାରଣ ମୋତେ 12ଟା ରାଶି କହିବାକୁ ପଡ଼ିବ। କିନ୍ତୁ ଏଇ ଗୁଡ଼ାଏ ପ୍ରଶ୍ନ ସେ ଲେଖିଛନ୍ତି, ଯେଉଁଟାକି ପୁରା ଏପିସୋଡ଼ ସରିଯିବ ଆଜ୍ଞା। ଇଏ 5-10 ମିନିଟ୍ର ନୁହଁ, ଅଧଘଣ୍ଟା ଲାଗିବ। ତଥାପି ମୁଁ ଚୁମ୍ବକରେ କହିବି, ଭୁଲ ଥିଲେ କ୍ଷମା କରିବେ। ପତ୍ରରୁ ଆରମ୍ଭ କରିବା, ତାପରେ ମୁଁ 12ଟି ରାଶି କଥା କହିବି। ଏଇ ଚିଠିଟି ଲେଖିଛନ୍ତି ଏସ୍ କୋଟେଶ୍ୱର ରାଓ, କମାପଲ୍ଲୀ ଛକ, ବ୍ରହ୍ମପୁର, ଗଞ୍ଜାମ। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମା ବୁଢ଼ୀ ଠାକୁରାଣୀ, ତାରା ତାରିଣୀ, ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଆପଣଙ୍କର କାର୍ଯ୍ୟକ୍ରମ ଦୀର୍ଘ 10 ବର୍ଷ 12 ବର୍ଷ ଧରି ବିଭିନ୍ନ ଟିଭିରେ ମୁଁ ଦେଖି ଆସୁଛି। କେ ନ୍ୟୁଜ୍ ଟିଭିରେ ଆମେ ପରିବାର ଲୋକ ଆସିଲା କ୍ଷଣି ସବୁ କାମ ବନ୍ଦ କରି ଦେଖୁଛୁ, ବହୁତ ଭଲ ଲାଗେ। ଆପଣଙ୍କର ଉପଦେଶ, ପୂର୍ବାପର ସମ୍ବନ୍ଧ, ଏପରିକି ବିଭିନ୍ନ ଶ୍ଲୋକର ପୃଷ୍ଠା ଯେଉଁ କହୁଛନ୍ତି, ଆମେ ବହି କିଣିକି ଆଣି ମୋ ଦେଖିଲୁ, ତା ଅକ୍ଷର ଅକ୍ଷରେ ସତ। ମିଛ କଥା କାହିଁକି କହିବେ ଆଜ୍ଞା? ଓକିଲାତି ବୁଦ୍ଧିଟା ରହିଯାଇଛି। Paragraph 3, full bench decision, single bench decision, ଆମେ କହିବା କଥା କେଉଁ ବହିରେ, କେଉଁ ପୃଷ୍ଠାରେ, କେଉଁ ଶ୍ଲୋକରେ କ'ଣ ଅଛି। ତେଣୁକରି ବହୁତ ଭଲ ଲାଗେ। ତେଣୁକରି ଭୁଲ ଥିଲେ କ୍ଷମା ଦେବେ। ଆମେ ଥରେ ଲାଇନରେ ଜନ୍ମଜାତକରେ ପଚାରିଥିଲୁ, ଆମର ଝିଅର ମ୍ୟାରେଜ ହେଇଗଲା ଆପଣଙ୍କ ତାରିଖ ପ୍ରକାରେ। ଏପରିକି ସେ ବାଙ୍ଗାଲୋରରେ କାର୍ଯ୍ୟରତ ସ୍ୱାମୀ ସ୍ତ୍ରୀ, କିନ୍ତୁ ଗୋଟିଏ ପୁଅ ଯିଏକି ବମ୍ବେରେ କାମ କରେ, ଯାହାର ରାଶି ନକ୍ଷତ୍ର 22/10, ଭଲ କାମ କରେ, ଭଲ ପ୍ୟାକେଜରେ ବି ଅଛି, ବୟସ 32 ହୋଇଗଲାଣି, 22/10, ବିବାହ ହେଇପାରି ନାହିଁ। ସମସ୍ତେ କହୁଛନ୍ତି ଯୋଡ଼ା ବର୍ଷରେ ବିବାହ ନାହିଁ। ତୁଳା ଲଗ୍ନ, ସପ୍ତମରେ ମେଷ ରାଶି ଘରେ ମଙ୍ଗଳ ଦୋଷକାରକ ଥିବା ଯୋଗୁଁ ବୈଧବ୍ୟ ଯୋଗ, ଏପରିକି ଅଦାଲତର ପରିସରଭୁକ୍ତ ହେବେ। ଫେରେ କାଳ ସର୍ପ ଯୋଗ ଅଛି ମଧ୍ୟ କହୁଛନ୍ତି ରାହୁ କେତୁଙ୍କ ମଧ୍ୟରେ। କିନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ଦେଖିଲା ପରେ ମନୋବଳ ବହୁତ ବଢ଼ିଯାଇଛି। ଆପଣ କାଳସର୍ପ ଦୋଷ କିଛି ନାହିଁ ବୋଲି କହୁଛନ୍ତି, ମଙ୍ଗଳ ଦୋଷର ପ୍ରତିକାର କହୁଛନ୍ତି। ଏଣୁ ଭୁଲ ଥିଲେ କ୍ଷମା କରିବେ। 22/10 ପାଇଁ କାହା ସହିତ ବିବାହ କଲେ ଠିକ୍ ହେବ? ତୁଳା ଲଗ୍ନ ମେଷ ରାଶିରେ ମଙ୍ଗଳ ଥିଲେ ଦୋଷକାରକ ହୁଏ କି? ତାର ବ୍ୟତିକ୍ରମ କ'ଣ? ଯଦି ପ୍ରତିକାର ପ୍ରତିଷେଧକ ବ୍ୟବସ୍ଥା ଥିବ କହିବେ, ଏବଂ କାଳ ସର୍ପ ଦୋଷର ଖଣ୍ଡନ ପାଇଁ କହିବେ, କେଉଁ ରାଶି ସହିତ ବାହା କଲେ ଶୁଭ କହିବେ, କେବେ ବିବାହ ହେବ, ପାରମ୍ପରିକ ବିବାହ ନା, ବହୁତ କଥା ଲେଖିଛନ୍ତି। ଦେଖନ୍ତୁ କୋଟେଶ୍ୱର ବାବୁ, ଆପଣ ଟିକେ ବ୍ୟତିବ୍ୟସ୍ତ ହୋଇ ପଡ଼ୁଛନ୍ତି। ଯଦି ଆପଣ ଦେଖୁଥିବେ, ତ କହୁଛନ୍ତି କାର୍ଯ୍ୟକ୍ରମ ଆସିଲା ଆମେ ସବୁ ବନ୍ଦ କରିକି ଦେଖୁଛୁ ବୋଲି, ନିଶ୍ଚିତ ଭାବେ ଦେଖୁଥିବେ। ଦେଖନ୍ତୁ, ମକର ରାଶି 22/10, ଶ୍ରବଣା ନକ୍ଷତ୍ର, ମକର ରାଶି। ଆପଣ ଯାହା କହିଲେ ଏଥିରେ ମକର ରାଶି ପାଇଁ ଭଲ ସମୟ ଆରମ୍ଭ ହୋଇଯାଇଛି। ଶାସ୍ତ୍ର ଅନୁମୋଦିତ କଥା କହିବି। ମକର ମାନେ କୁମ୍ଭୀର, ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ମକର ରାଶି କୁମ୍ଭ ରାଶି ପାଇଁ 7.5 ଶନି ନାହିଁ। ଆପଣ କହିଲେ ଯେ ତୁଳା ଲଗ୍ନ ମେଷ ରାଶିରେ ସପ୍ତମ ଅଛି, କିଏ ଗୋଟେ କହିଲା ଆପଣଙ୍କୁ ମଙ୍ଗଳ ଦୋଷ ଅଛି ବୋଲି। ହେଲେ ମଙ୍ଗଳ ଦୋଷ କାହାକୁ କୁହାଯାଏ?
ତାର ବ୍ୟତିକ୍ରମ କ'ଣ ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ କହୁଛି। ଦେଖନ୍ତୁ, ସାଧାରଣତଃ ଜାତକରେ ମଙ୍ଗଳ ଦୋଷକାରକ ଭାବରେ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ଇଏ ସ୍ୱତଃସିଦ୍ଧ କଥା, ସବୁ ବହିରେ ଲେଖା ହେଇଛି। ବ୍ୟତିକ୍ରମ କହୁନାହାନ୍ତି। ବ୍ୟତିକ୍ରମ କହିଲେ ବାଣୀ ଜଗତ ଉଦ୍ଦେଶ୍ୟ ପୂର୍ଣ୍ଣାଙ୍ଗ ହେବ ନାହିଁ। ବ୍ୟତିକ୍ରମ ହେଲା ପୁଅ ଝିଅ, ବର କନ୍ୟା ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, 1, 2, 4, 7, 8, 12 ଘରେ ଥିଲେ ଦୋଷ ଖଣ୍ଡନ ହେଇଯାଏ। ଆଉ ଆପଣଙ୍କର ଯେଉଁ ତୁଳା ଲଗ୍ନ, ସପ୍ତମ ସ୍ତ୍ରୀ ଘରେ ଅଛି ମେଷ ରାଶିରେ, ଶାସ୍ତ୍ର କହିଲା ମେଷ ରାଶି ଗୃହ ଆପଣଙ୍କର କଟିଯାଇଛି। କାହିଁକି କହୁଛି? ମେଷ ରାଶି ଗୃହ ହେଲା ମଙ୍ଗଳଙ୍କ ନିଜ ଘର, ଚର ରାଶି ଗୃହ। କର୍କଟ ରାଶି ଗୃହ ମଙ୍ଗଳଙ୍କ ନୀଚ ଗୃହ, ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କ ଉଚ୍ଚ ଗୃହ, ଚର ରାଶି ଗୃହ। ବିଛା ରାଶି ଗୃହ ମଙ୍ଗଳଙ୍କ ନିଜ ଗୃହ। ଏଇ ପାଞ୍ଚଟି ମାନେ ମେଷ, କର୍କଟ, ତୁଳା, ମକର, ବିଛା ଥିଲେ ଦୋଷ ଖଣ୍ଡନ ହୋଇଯାଏ, ପ୍ରତିକାରର ଆବଶ୍ୟକ। ଜଣଙ୍କର ଥିଲେ ବି କଟିବ, ଦୁଇ ଜଣ ଥିଲେ ତ କଟିବ। ଯେଉଁ କଥା ଆପଣ କହିଲେ ଡରଉଛନ୍ତି, ଡରେଇବା ଇଏ ଗୋଟେ ବାଣୀ ଜଗତ ଉଦ୍ଦେଶ୍ୟ, ସେତେ ଆଡ଼େ କାହିଁକି ଯିବା ଆଜ୍ଞା? ମୁଁ ଗୋଟିଏ କଥା କହୁଛି, ଆପଣ ଦେଖୁଛନ୍ତି ଆଜ୍ଞା, ମୁଁ ତ 10-15ଟା ଟିଭିରେ କହୁଛି, ବିଭିନ୍ନ ଟିଭି ମଧ୍ୟ ବିଭିନ୍ନ ପ୍ରକାର କଥା କହୁଛନ୍ତି। କ'ଣ ସେଥିପାଇଁ କ'ଣ ଆପଣଙ୍କ ଦ୍ୱନ୍ଦ୍ୱରେ ପଡ଼ୁନାହାନ୍ତି? କାହିଁକି ଭିନ୍ନ ଭିନ୍ନ ହୁଏ ଆପଣଙ୍କ ପ୍ରଶ୍ନ ହେଉଥିବ। ଜଣେ କହୁଥିବ ମକର ଭଲ, ଆଉ ଜଣେ କହୁଥିବ ଖରାପ, ଆଉ ଜଣେ କହୁଥିବ ମିଶ୍ରିତ। ପାଠ ତ ଗୋଟେ ନା, 2 ଚଉକୁ 8 ପଲ୍ଲୀର ହେବ, 2 ଚଉକୁ 8 ଦିଲ୍ଲୀର ହେବ, 2 ଚଉକୁ 8 ଆମେରିକାର ହେବ, 2 ଚଉକୁ 8 ମଙ୍ଗଳ ପୃଷ୍ଠର ହେବ। 9 ହେବାର ନାହିଁ କି 10 ହେବାର ନାହିଁ କି 11 ହେବାର ନାହିଁ। କାହିଁକି କହୁଛନ୍ତି? ଦେଖନ୍ତୁ, କ୍ଷମା କରିବେ, ଆପଣ ଭଲ ଉଚ୍ଚଶିକ୍ଷିତ ଲେଖିଛନ୍ତି ଯାହା, ନିଶ୍ଚିତ ଭାବରେ ମୁଁ କହିବି ସିଏ ଆଜ୍ଞା ବିଜ୍ଞାନ ହଉ ସାଇନ୍ସ, ବାଣିଜ୍ୟ ହଉ କମର୍ସ, କଳା ହଉ ଆର୍ଟ ହଉ, ଭେଷଜ ମେଡ଼ିକାଲ ହଉ, ଆଇନ ଲ ହଉ, ଏପରିକି ଆପଣଙ୍କର ପ୍ରଯୁକ୍ତିଗତ ବିଦ୍ୟା କମ୍ପ୍ୟୁଟର କଥା କୁହନ୍ତୁ, ଟେକ୍ନିକାଲ ବୈଷୟିକ ଶିକ୍ଷା, ସବୁ ବିଭିନ୍ନ ପ୍ରକାର ଶିକ୍ଷା ରହିଛି ଆଜ୍ଞା। ସାହିତ୍ୟରେ ମଧ୍ୟ ଆପଣଙ୍କର ମାଦର ଟଙ୍ଗ ଇଂଲିଶ କୁହନ୍ତୁ। ମୋର ଏଠି କହିବାର ଯେଉଁ ଆପଣ ଯେଉଁ କହିଲେ ବିଭିନ୍ନ ପ୍ରତ୍ୟେକ ପରୀକ୍ଷାରେ ଗୋଟେ ଶ୍ରେଣୀ ବିଭାଗ ଥାଏ, ଗୋଟେ first class first, best 10th, first division, second division, third division, fail, ସବୁ ପାଠରେ ଅଛି। ଜ୍ୟୋତିଷ ପାଠ ରହିବନି। First class first student, best 10th, first division ପିଲା ଯେଉଁ ପାଠ କହିବେ, ଯେମିତି ଗବେଷଣା କରିକି ଉପସ୍ଥାପନା କରିବେ, ଥାର୍ଡ଼ ଡିଭିଜନ ଫେଲ୍ ପିଲାଠୁ ସେ ଆଶା କରିବେ। ତେଣୁକରି ରହିବ ମତା, ରହିବ ମତା, ସବୁଠେ ଦୁଇଟା ରିପୋର୍ଟ ରହିବ। ମୁଁ ଆଡ଼ଭୋକେଟ୍ ହିସାବରେ କହିବି, advocacy means out of two opinion which is true, that is called advocacy. ଦୁଇଟା ମତରୁ କେଉଁଟା ଠିକ୍ କିଏ ବିଚାର କରିବ? ବିଚାରପତି। ଆମେ ପାଠ କହିବେ, ପାଠ କହିଲେ ଆପଣ ଯିବେ ବଜାରରେ, ଶୁଖୁଆ ବଜାରରେ, ପନିପରିବା ବଜାରରେ ପାଠ ପଢ଼ିଲେ ହେବ? ଲ ପାଠ କି ଦୁଇଟା ଜ୍ୟୋତିଷ ଥିବାର ଅଛି, ଦୁଇଟା ଓକିଲ ଥିବାର ଅଛି, ଦୁଇଟା ବିଚାର, ତାକୁ ମନ୍ଥନ କଲେ ଜାଣିବେ। ତେଣୁକରି ଇଏ ଶ୍ରେଣୀ ବିଭାଗ। ତାପରେ ବାଣୀ ଜଗତ ମୋଠୁ ଆଜ୍ଞା 100 ଗୁଣରେ ଜ୍ଞାନୀ ଗୁଣ ଲୋକ ଅଛନ୍ତି। ଯଦିଓ ତ 40 ବର୍ଷ ଗବେଷଣା କଲି, 75 ବର୍ଷରେ ପଦାର୍ପଣ କଲି, ନିମ୍ନ ଅଦାଲତରୁ ହାଇକୋର୍ଟ ପର୍ଯ୍ୟନ୍ତ 48 ବର୍ଷ ଓକିଲାତି କଲି। ଓଡ଼ିଶା ବାର୍ କାଉନସିଲ୍ ନମ୍ବର ହେଲା ମୋର ଓଡ଼ିଶା 163/1975। ମୋଠୁ ବହୁତ ଜ୍ଞାନୀ, କିନ୍ତୁ ବାଣୀ ଜଗତ ଉଦ୍ଦେଶ୍ୟ ପୂରଣ ହେବନି। ସତଟାକୁ ଲୁଚେଇକି ମିଛଟା କହିବେ। ଏଇଟା ଆପଣ କହିଲେ ଯେ ସେ କହିଲା ବୋଲି ମଙ୍ଗଳ ଦୋଷ, ବୈଧବ୍ୟ ଯୋଗ ହେଇଯିବ, ମାଲି ମୋକଦ୍ଦମା, ଇଏ ଖାଲି ଭୟଭୀତ କରିବା ପାଇଁ। ବୈଧବ୍ୟ କଥା କହିଲେ ଆଜ୍ଞା କ୍ଷମା କରିବେ ଆଜ୍ଞା। Justice should not be done, justice should appear to be done. As an advocate କହିବି, ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରୁନାହାନ୍ତି। ତା ସହିତ ଆର ସମ୍ପର୍କ ବୋଲି ନଖକୁ ମାଂସ କେମିତି ଜାଣିବେ? ସ୍ୱୟଂ ରାମଚନ୍ଦ୍ର ପୁରୁଷୋତ୍ତମ ଭଗବାନ, ପୁରୁଷ ଭିତରେ ଉତ୍ତମ ରାମଚନ୍ଦ୍ର ତାଙ୍କ ବାପା ଦଶରଥଙ୍କ ମୃତ୍ୟୁ ଜାଣିପାରିଲେ ନାହିଁ। ରାମଚନ୍ଦ୍ର ଶ୍ରୀକୃଷ୍ଣଙ୍କର ପରମ ସଖା ଅର୍ଜୁନ ତାଙ୍କ ପୁଅ ଅଭିମନ୍ୟୁଙ୍କର ମୃତ୍ୟୁ ଜାଣିପାରିଲେନି। ଚିକିତ୍ସକ ଡାକ୍ତର ଆଜ୍ଞା, ଯାହାର ସାର୍ଟିଫିକେଟ ଉପରେ ସ୍ୱର୍ଗଦ୍ୱାରରେ ଶବଦାହ ହୁଏ, ଯାହାର ମୃତ୍ୟୁ ସାର୍ଟିଫିକେଟ୍ ଉପରେ ନିମ୍ନ ଅଦାଲତ ଠାରୁ ହାଇକୋର୍ଟ, ସୁପ୍ରିମକୋର୍ଟ ମୃତ୍ୟୁକୁ ଗ୍ରହଣ କରନ୍ତି, ସିଏ ତ ନିଜ ମୃତ୍ୟୁ କହିପାରିବନି। ମୋ କଥା ତ ପ୍ରଶ୍ନ ଉଠୁନି ଆଜ୍ଞା। ନିଶ୍ୱାସକୁ ବିଶ୍ୱାସ କରାଯାଇପାରେ ନା, ମୋର କେବେ ବନ୍ଦ ହେବ? ତମକୁ ଯିଏ କହିଲା ବୈଧବ୍ୟ, ତାକୁ ପଚାରିଲନି ତମେ କେବେ ମରିବ କୁହ। ଇଏ ଗୋଟେ ବିଭ୍ରାନ୍ତିକର ତଥ୍ୟ ଭୟଭୀତ କରିବା ପାଇଁ, ଏକାଉଣ୍ଟେବିଲିଟି ନାହିଁ। ତେଣୁକରି ମଙ୍ଗଳ ଦୋଷ ପ୍ରଥମେ କଟିଯାଇଛି। ତୁଳା ଲଗ୍ନ ସପ୍ତମରେ ମେଷ ରାଶି ଗୃହରେ ମଙ୍ଗଳଙ୍କ ନିଜ ଘର ଚର। ତେଣୁକରି ତାକୁ ଯଦି ପଚାରିବା ପ୍ରତିକାର, ପ୍ରତିକାର କଲେ କେମିତି ଭଲ ହେଇଯିବ? ମୋର କହିବାର, ତମେ ଯଦି ଜୀବିତ ଲୋକକୁ ଆପଣ କରିପାରିବେ ଅପରେସନ୍, ଆଉ ମଲା ଲୋକକୁ ପୋଷ୍ଟମର୍ଟମ କରିବେ। ଯେଉଁମାନେ ଅଭିନୟ କରୁଛନ୍ତି, ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ମଲା ଲୋକକୁ ଅପରେସନ୍ କରୁଛନ୍ତି, ମାନେ ଗୋଟେ ପିକୁଲିଆରଲି ପିକୁଲିଆର। ସିଏ ଯେଉଁ ଆପଣଙ୍କୁ କହିଲେ ସେଇଟା ଦୋଷ କଟିଯାଇଛି, ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଯଦି ବା କଟି ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଭୟଭୀତ ଅଦାଲତକୁ ପଳେଇବେ ସମସ୍ତେ, ହବନି ଯେ କଟିଯିବ ଯେ, କିନ୍ତୁ ମତାନ୍ତର ମନାନ୍ତର ହବ ନା। ଆରେ ମତାନ୍ତର ମନାନ୍ତର କାହା ଘରେ ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ, ଉଚ୍ଚ ପ୍ରଶାସନଙ୍କ ଘରେ ନାହିଁ, ନାଇଟ୍ ୱାଚର ଘରେ ନାହିଁ, ସମସ୍ତଙ୍କ ଘରେ ମତାନ୍ତର ମନାନ୍ତର ଅଛି ଆଜ୍ଞା। କାହା କଥା କାହିଁକି ଯିବା ଆଜ୍ଞା? I never give an example, I try to an example. 19 ବର୍ଷ ଆଜ୍ଞା କରୋନା କୋଭିଡ଼କୁ ଛାଡ଼ିଦେଲେ ରଥଯାତ୍ରାରେ ମୁଁ କମେଣ୍ଟ୍ରି କଲି। ସେଇଠି ସ୍ପଷ୍ଟ ଭାବେ ମୁଁ ଦେଖିଲି ଯେ ହେରା ପଞ୍ଚମୀ ଦିନ ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଧର୍ମପତ୍ନୀ ମା ଲକ୍ଷ୍ମୀ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି। ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ବୋଲି କହିଲା ତ ରାସ୍ତା ଖୋଲି ଦେଉଛନ୍ତି। କାହା ଘରେ ମତାନ୍ତର ନାହିଁ? ଜ୍ୟୋତିଷଙ୍କ ଘରେ ନାହିଁ, ଭଗବାନଙ୍କ ଅବସ୍ଥା। ମତାନ୍ତର ମନାନ୍ତର ରହିବ, ଲକ୍ଷଣ ରେଖା ଅତିକ୍ରମ କରିବ ନାହିଁ। ଏଥିପାଇଁ ଭୟଭୀତ ହେବାର କାରଣ ନାହିଁ। ଦ୍ୱିତୀୟ ତୃତୀୟ କଥା ତ ସେ କହିଲେ କାଳ ସର୍ପ, କାଳ ସର୍ପ ଦୋଷ ବୋଲି କିଛି ନାହିଁ। 2 ବର୍ଷ କହିଲି ଆଜ୍ଞା, ଜନ୍ମଜାତକ କାର୍ଯ୍ୟକ୍ରମରେ କଳିଙ୍ଗ ଟିଭିରେ ଲଗାତାର ଭାବରେ 2 ବର୍ଷ କହିଲି ଯେ କାଳ ସର୍ପ ବୋଲି କିଛି ନାହିଁ। ଏବେ 12ଟା କାଳ ସର୍ପ କହିଲେଣି, ମେଷ ଟୁ ମୀନ ହେଲେ ହେଲା କାଳ ସର୍ପ। ରାହୁ କେତୁ, ରାହୁ କେତୁଙ୍କୁ ନେଇକରି 12ଟା କାଳ ସର୍ପ ଯୋଗ। ଆଜ୍ଞା ଦେଖନ୍ତୁ, ସାଧାରଣ ଜ୍ଞାନ ଆଜ୍ଞା, ଆପଣ ନିଜେ ସାଧାରଣ ଲୋକ ହିସାବରେ ଆପଣଙ୍କୁ ବୁଝାଉଛି। ରବିଙ୍କ ପାଇଁ ରବିବାର, ଚନ୍ଦ୍ରଙ୍କ ପାଇଁ ସୋମବାର, ମଙ୍ଗଳଙ୍କ ପାଇଁ ମଙ୍ଗଳବାର, ବୁଧଙ୍କ ପାଇଁ ବୁଧବାର, ବୃହସ୍ପତିଙ୍କ ପାଇଁ ମାନେ ଗୁରୁବାର, ଶୁକ୍ରଙ୍କ ପାଇଁ ଶୁକ୍ରବାର, ଶନିଙ୍କ ପାଇଁ ଶନି। ଆଉ ରାହୁ କେତୁଙ୍କ ପାଇଁ ବାର କ'ଣ ଦୁଇଟା ଧାରା ଆଣିବେ ଆଜ୍ଞା? ନାଇଁ। ପ୍ରଥମ କଥା ଇଏ ତାକୁ ଭୟଭୀତ 12ଟା ଯୋଗ କହିଲେଣି। ତାପରେ ବି କହିଲେଣି ଯେଉଁମାନେ କି ରହିଲେ ନାସାରେ, ଯେଉଁମାନେ ମଙ୍ଗଳ ପୃଷ୍ଠକୁ ଚନ୍ଦ୍ର ପୃଷ୍ଠକୁ ଗ୍ରହ ପଠାଉଛନ୍ତି, ସେମାନେ କ'ଣ ମୂର୍ଖ? ରାହୁ କେତୁ ପୃଷ୍ଠକୁ କ'ଣ ଗ୍ରହ ପଠାଇ ପାରିବେନି? ସେମାନେ ତ ଗ୍ରହ ନୁହନ୍ତି। ତେଣୁକରି କାଳସର୍ପ ଦୋଷ ପାଇଁ ମଧ୍ୟ ଡରିବେ ନାହିଁ। ସ୍ଥିତି ଅବସ୍ଥିତି ପରିସ୍ଥିତି, ତେଣୁକରି ଆପଣଙ୍କର ବର୍ତ୍ତମାନ ଅସୁବିଧା ରହିଛି, କିନ୍ତୁ ମକର ରାଶି ପାଇଁ ଭଲ ପଳେଇ ଆସିଲା। ଲେଖନ୍ତୁ ଯଦି ଦେଖୁଥିବେ 22/10 ଶ୍ରବଣା ମକର ପାଇଁ ଯେଉଁ ଜୀବନସାଥୀ ରାଶି ମକର ଏକା ରାଶି, ତୃତୀୟ ମୀନ, ଚତୁର୍ଥ ମେଷ, ସମସପ୍ତମ କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ। ଉତ୍କୃଷ୍ଟ ମେଳକ ହେବ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନରରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏନି। ମୁଁ କହୁନି ଆଜ୍ଞା, ମାର୍କେଟରେ ମିଳୁଛି ବିହାରୀ କର୍ମ, ତାକୁ ଧରିକି ଏକା ବ୍ରାହ୍ମଣମାନେ ଯାଆନ୍ତି ପୂଜା ଅର୍ଚ୍ଚନା କରିବା ପାଇଁ। ଠିକ୍ ସେହିପରି ସେଇ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହକୁ ବାରଣ କରାଯାଇଛି। ମକର ରାଶି ପାଇଁ ତ ଭଲ ଚାଲିଛି, ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ଏଣୁ ଆପଣ ଯେଉଁ କହିଲେ ପ୍ରେମ ବିବାହ କଥା, ପ୍ରେମ ବିବାହ କ'ଣ ଅପରାଧ ଆଜ୍ଞା? ଅପରାଧ ତ ନୁହଁ। ତେଣୁକରି ମୋର କହିବାର ଅର୍ଥ ଏଇ ରାଶି ହେଇଥିବ ନିଶ୍ଚିତ ଭାବରେ ନୂତନ ପଞ୍ଜିକା ଆପଣ ଯେଉଁ ମିଶୁଛି ପଞ୍ଜିକା ଭାବରେ ଯଦି ଦେଖିବେ, ଆମ କାର୍ଯ୍ୟକ୍ରମ ଯଦି ଦେଖୁଛନ୍ତି, ତାହେଲେ 14/4/2023 ଶୁକ୍ରବାର ପଡ଼ିବ। ଗଞ୍ଜାମରେ ଆପଣ ବ୍ରହ୍ମପୁର ଲେଖିଛନ୍ତି ମେରୁ ସଂକ୍ରାନ୍ତି, ତାକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଉଛି। ଓଡ଼ିଆ ନୂଆବର୍ଷ ସେଇ ପଞ୍ଜିକା ପ୍ରକାରେ ନିଶ୍ଚିତ ଭାବରେ 17/4/2023 ଠାରୁ 17/7/2023 ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2023 ଠାରୁ 14/3/2024 ମଧ୍ୟରେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ କାର୍ଯ୍ୟ ସମ୍ପାଦନ କରନ୍ତୁ। ନିଶ୍ଚିତ ଭାବେ ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ହେବ। ଅନ୍ୟ ପ୍ରତିକାର ନାହିଁ। ଆପଣ ଖାଲି କହୁଛୁ ଶୀଘ୍ର ବିବାହ କରିପାରିବେ। ଶୀଘ୍ର ବିବାହ ପାଇଁ ଅଷ୍ଟଧାତୁ ନିର୍ମିତ କାତ୍ୟାୟନୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ବାଧା ନିବାରଣ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ବିବାହ ଯୋଗ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ନିଜେ ପୁଅ କିମ୍ବା ଝିଅ ବା ପରିବାରର ଯେକୌଣସି ବ୍ୟକ୍ତି ପୂଜା ଅର୍ଚ୍ଚନା କରିବେ, ସ୍ଥାପନ କରିବେ, ମନ୍ତ୍ର ପଢ଼ିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ ନିଶ୍ଚିତ ଭାବରେ ପାରିବାରିକ ଜୀବନ, ବୈବାହିକ ଜୀବନ ସହଯୋଗ, ସହମତି, ସହାନୁଭୂତିର ସହିତ ସମ୍ପାଦନ କରିବେ। ଭବିଷ୍ୟତରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ମଧ୍ୟ ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ଭୟଭୀତ ହୁଅନ୍ତୁ ନା। ଇଏ ଥିଲା ଉପସ୍ଥାପନା। ବର୍ତ୍ତମାନ ତ ସମୟ ହେଉଛି 12ଟି ରାଶି। ଆଜିର ଦିନଟି ଗୋଚର ପ୍ରକାରେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ କିପରି କଟିବ ଚୁମ୍ବକରେ ମୁଁ ଉପସ୍ଥାପନା କରୁଛି। ଗୋଟିଏ ଗୋଟିଏ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ବିଚାର କରାଯାଏ। ଯଦି ମେଷ ରାଶି କଥା ଚିନ୍ତା କରିବା, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆଶା ବାସ୍ତବତାରେ ପରିଣତ ହେବ। ଆର୍ଥିକ ମେରୁଦଣ୍ଡ ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପଦୋନ୍ନତି ମଧ୍ୟ ଯେଉଁମାନେ କାର୍ଯ୍ୟକ୍ଷେତ୍ର ଅଛନ୍ତି ମିଳିବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବୃଷ ରାଶି ପାଇଁ ଶନି ନବମାଧିପତି, କୋଣାଧିପତି, ଭାଗ୍ୟାଧିପତି, ଦଶମାଧିପତି, କର୍ମାଧିପତି, କେନ୍ଦ୍ରାଧିପତି ଭାବରେ ଯୋଗକାରକ ଭାବରେ 2 ବର୍ଷ 6 ମାସ ପର୍ଯ୍ୟନ୍ତ ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ରହୁଥିବା ଯୋଗୁଁ ବୃଷ ରାଶି ଲୋକମାନଙ୍କ ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ମିଥୁନ ରାଶି ଗୃହ ଠାରୁ ଶନି ନିଜ ଗୃହରେ ଭାଗ୍ୟରେ ମୂଳ ତ୍ରିକୋଣ ଘରେ କୁମ୍ଭ ରାଶିରେ ଥିବା ଯୋଗୁଁ, ବୃହସ୍ପତି ଶୁଭ ସ୍ଥାନରେ ଥିବା ଯୋଗୁଁ ଅର୍ଥର ଝଡ଼ ବହିବ। There will be windfall of money. କର୍ମକ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରିବେ। ଭୂ ସମ୍ପତ୍ତି କ୍ରୟ କରିବେ। ଯାନବାହନ କ୍ଷେତ୍ରରେ ଖଣିଜ ଦ୍ରବ୍ୟ ବା ତରଳ ପଦାର୍ଥ କ୍ରୟ ବିକ୍ରୟ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ। ଅତ୍ୟନ୍ତ ଶୁଭ। ଖାଲି ତମ ଆମ କଥା ପଡ଼ିନି ଆଜ୍ଞା, ଉଦାହରଣ ଦେବି ଆପଣଙ୍କୁ। ଭାରତବର୍ଷର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ବ୍ୟକ୍ତି ବିଶେଷଙ୍କ ପାଇଁ ମଧ୍ୟ ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଏଣୁ ବେକାର ମାନେ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଆଇନ ବ୍ୟବସାୟୀ ଆଡ଼ଭୋକେସି ମାନେ ଅଧିକ ଉପାର୍ଜନକ୍ଷମ ହେବେ। ଯେଉଁମାନେ ଭେଷଜ ବିଦ୍ୟା ସହିତ ସମ୍ପର୍କ, ମେଡ଼ିସିନ, ନର୍ସିଂ ହୋମ୍ ହେଉ, ଔଷଧ କ୍ରୟ ବିକ୍ରୟ ହେଉ, ଅସ୍ତ୍ରୋପଚାର ହେଉ, ଜନପ୍ରିୟତା ବଢ଼ିବ।
ରାଜନେତାମାନେ ଦକ୍ଷତା ପ୍ରତିପାଦନ କରି କୌଣସି ସାଂଗଠନିକ ସ୍ତରରେ କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଯେଉଁମାନେ କି ଖଣିଜ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ କ୍ଷେତ୍ରରେ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ତାକୁ ସମ୍ପ୍ରସାରଣ କରିବେ। ଏପରିକି ଜାତୀୟ ସ୍ତରରେ ଆମଦାନୀ ରପ୍ତାନୀ କ୍ଷେତ୍ରରେ ମଧ୍ୟ ତାକୁ ବିନିଯୋଗ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି, lion needs no introduction. 10/5 Magha Singh, 11/5 ପୂର୍ବ ଫାଲ୍ଗୁନି ସିଂହ, 12/5 ଉତ୍ତର ଫାଲ୍ଗୁନି। ପ୍ରତ୍ୟେକ କ୍ଷେତ୍ରରେ ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ, ଆଶା ବାସ୍ତବତାରେ ପରିଣତ ହେବ। ଅବିବାହିତ ପୁଅ ଝିଅଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଦକ୍ଷିଣ ଦିଗ କିମ୍ବା ପୂର୍ବ ଦକ୍ଷିଣ କୋଣ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ସିଂହ ରାଶି ପାଇଁ ଯେଉଁ ଜୀବନ ସାଥୀ ରାଶି ସିଂହ, ତୁଳା, ବିଛା, ବୃଷ, ମିଥୁନ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ, ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନି କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ସ୍ଥିତି ସୁଦୃଢ଼ ରହିବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପରିବାରକୁ ସାଙ୍ଗସାଥି ମେଳରେ ଦୂରଯାତ୍ରା, ତୀର୍ଥଯାତ୍ରା କରିବା ସୁନିଶ୍ଚିତ। ଭୂ ସମ୍ପତ୍ତି କ୍ରୟ କରିବେ, ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏପରିକି ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ବିଚାରାଧୀନ ଥିବା ଦରଖାସ୍ତର ବିଷୟ ବା ନିଷ୍ପତ୍ତି ଆପଣଙ୍କ ସପକ୍ଷରେ ଯିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ନାଁରୁ ହିଁ ବୁଝିଗଲେଣି। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ, ଲାଇବିଲିଟିସ୍ ଏସେଟ୍କୁ ଆଖି ଆଗରେ ରଖି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକଳାପରୁ ଜଣାପଡ଼ିବ ଯେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରୁଥିବା ଯୋଗୁଁ କମ୍ ପରିଶ୍ରମ କରି ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କର ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, କ୍ଷମା କରିବେ ଆଜ୍ଞା, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ଶାରୀରିକ ଅସୁସ୍ଥତା ଅନୁଭବ କରିବେ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯିବ। ଆଶା ଆଶଙ୍କାରେ ପରିଣତ ହେବ। ଗୃହରେ, ରାଜନୀତି କ୍ଷେତ୍ରରେ, ଏପରିକି ସାମାଜିକ ସ୍ତରରେ, ସାଂସାରିକ କ୍ଷେତ୍ରରେ ମଧ୍ୟ ନିଜ ଲୋକମାନେ, ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷମାନେ ଅସହିଷ୍ଣୁତା ଯୋଗୁଁ ଢୋଲ ଭିତରେ ମୂଷା ପରି, ଜୋତା ଭିତରେ କଣ୍ଟା ପରି ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ କୃତ୍ରିମ ପ୍ରତିବନ୍ଧକ ସୃଷ୍ଟି କରିବେ। ବେଳେବେଳେ ନିଜକୁ ଅସହାୟ ମନେ କରିବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରିବା ସକାଶେ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷ୍ଠୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକମ୍ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆକୁ ଯଦି ବିଧିବଦ୍ଧ ଭାବରେ କରନ୍ତି, ଶରଣାପନ୍ନ ସମର୍ପଣ ହୋଇ କାର୍ଯ୍ୟକାରୀ କରନ୍ତି, ବହୁ ମାତ୍ରାରେ ଇଷ୍ଟ ଖଣ୍ଡନ ହେବ। ଧନୁ ରାଶି, 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା। ଅତି ଚତୁରତାର ସହିତ ନିଜ କାର୍ଯ୍ୟକ୍ରମକୁ ସମସ୍ତଙ୍କର ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ସମୟସୀମା ପୂର୍ବରୁ ହାସଲ କରିନେବେ, ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆପଣଙ୍କ ନୀରବତା, ସରଳତା ଆପଣଙ୍କ ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମକର ମାନେ କୁମ୍ଭୀର। ଅତି ଚତୁରତାର ସହିତ ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ଆଜି ନିଜ କାର୍ଯ୍ୟକୁ ହାସଲ କରିନେବେ। ଶୀର୍ଷ ସୀମାରେ ପହଞ୍ଚିବେ। ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଜନପ୍ରିୟତା ବହୁମାତ୍ରାରେ ଅଭିବର୍ଦ୍ଧିତ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବବର୍ତ୍ତ କୁମ୍ଭ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନା ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କୁ ଦୃଷ୍ଟାନ୍ତ ସୃଷ୍ଟି କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ଭୂ ସମ୍ପତ୍ତି କ୍ରୟ କରିବେ। ଏପରିକି ଆଧୁନିକ ଗୃହ ଉପକରଣ ଘରକୁ କ୍ରୟ କରି ଆଣିବେ। ଆଜିର ଅମୃତ ବେଳାରେ ତାର ଅୟ ଆରମ୍ଭ ମଧ୍ୟ କରିବେ। ଦେହ ସୁସ୍ଥ ଥିବା ଯୋଗୁଁ ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଶାରୀରିକ ସୁସ୍ଥତା ଅନୁଭବ କରିବେ। କମ୍ ପରିଶ୍ରମ କରିବେ, ଅଧିକ ଉପାର୍ଜନକ୍ଷମ ହେବେ। କୌଣସି ଆମଦାନୀ ରପ୍ତାନୀ କ୍ଷେତ୍ରରେ ସ୍ଲିପିଂ ପାର୍ଟନର ହିସାବରେ ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ଯୋଗଦାନ କରିବେ। ଅର୍ଥ ବିନିଯୋଗ କରିବେ। ଆଶା ଠାରୁ ଅଧିକ ଉପାର୍ଜନକ୍ଷମ ହେବ। ନୂତନ କାର୍ଯ୍ୟକ୍ରମ ସୁଚାରୁ ରୂପେ ସମ୍ପାଦନ କରିବେ। ମନ ପସନ୍ଦର ନୂତନ ଯାନବାହନ କ୍ରୟ କରିବା ସୁନିଶ୍ଚିତ। ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଅଣୁ ପରମାଣୁର ପ୍ରତିକାର ବା ପ୍ରତିଷେଧକର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ ଚୁମ୍ବକରେ ଉପସ୍ଥାପନା କଲି। ବର୍ତ୍ତମାନ ତ ସମୟ ହେଇଯାଇଛି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ କେବଳ କେ ନ୍ୟୁଜ୍ ଟିଭିରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।